ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆସିକି ପହଞ୍ଚିଗଲୁଣି ଭାଇଙ୍କ ଷ୍ଟୁଡ଼ିଓରେ, କାହିଁକି ନା ଆଜି ମୁଁ ଭାଇଙ୍କୁ କହିଥିଲି କି ମୁଁ ଟିକେ ରଥ ସାମ୍ନାରେ ଟିକେ ଫଟୋ ସୁଟ୍ କରିବା ପାଇଁ, କାହିଁକିନା ତଳେ ତ ବହୁତ ଭିଡ଼ ଅଛି, ଟୋଟାଲ୍ ସେଠିକି ଯାଇ ହେବନି। ତ ଡାଡ଼ି ଆଣିକି ଆମକୁ ଛାଡ଼ି ଦେଇଗଲେ। ତ ଏବେ ଜଗନ୍ନାଥଙ୍କ ରଥ ଟଣା ଅଛି ଆଉ ଭାଇଙ୍କ ଷ୍ଟୁଡ଼ିଓରେ ଆସିକି ପହଞ୍ଚିଗଲୁଣି, ଟିକେ ବସିଥିଲେ। ତ ଏବେ ଆମେ ଯାଉଛେ ଛାତ ଉପରକୁ, ସେଇଠି ଉଠେଇବା, କାହିଁକିନା ତଳୁ ଏତେ ଆସୁନି ଆଉ ସେଠିକି ବି ଯାଇ ହେବନି, ଏତେ ଭିଡ଼, ଫାଙ୍କା ହେଲେ ହିଁ ତଳେ ଉଠେଇ ହେବ। ତ ସେତେବେଳକୁ ତ ରଥ ପଳେଇଥିବ। ତ ଆମେ ଛାତ ଉପରେ ଆସିଗଲୁଣି। ତ ଏଠି ଟିକେ ଫଟୋ ଭିଡ଼ିଓ କରିବା। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ରଥ ଟଣା ବି ମୁଁ ଆପଣମାନଙ୍କୁ ଦେଖେଇବି, ତ ଜମାରୁ ଭିଡ଼ିଓକୁ ମିସ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଯାଇକି ଏବେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ ଆଉ ଦେଖନ୍ତୁ। ଟାଟା।
ଅନୁଧ୍ୟାନ କଲା ପରେ ଜାଣିବା ପାଇଁ ପାଇଲେ ଯେ ଭକ୍ତି ଠାରୁ ମଧ୍ୟ ସର୍ବଶ୍ରେଷ୍ଠ ହେଉଛି ଶରଣାଗତି। ଇଏ ରାଜମାର୍ଗ ବୋଲି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ସବୁ ପରିଶେଷ କରିସାରିବା ପରେ ପ୍ରଭୁ ଜ୍ଞାନ ଯୋଗ, ଭକ୍ତି ଯୋଗ।
ବହୁତ ଲେଟ୍ ହବ ନା? ପଳେଇବା କି ଆମେ, ନା କି କରିବା? ଟ୍ୟୁସନ୍ କଥା ଯିବିନି କି? 4ଟା ବାଜିଲାଣି। ତାହେଲେ ମୁଁ ପଳଉଛି ଘରକୁ।
ଇଆଡ଼େ ସିଆଡ଼େ ହୁଅନି।
ଆସିଲା ନା? ନା, ତୁମେ ନା ସେ ହେ ତଳେ ତାକୁ ରଖନି, ଏଇଠି ରଖ, ଏଇଠି ଦିଅ, ଏଇଠି ଦିଅ।
ସର୍ଚ୍ଚ କରି ୟୁଟ୍ୟୁବରେ।
ନେଟ୍ ଆସିଗଲା କି? ମାଲୋ, ତଳଟା ତ ନିଆଁ ଭଳିଆ ତାତିଛି। ମୋର ସବୁ ନଖ ଗୁଡ଼ା ଭାଙ୍ଗିଦେଲେ କାଲି, ଖାଲି ନେଇଗଲେ। ଆରେ ସେଠି ଯେ ପେଲା ପେଲି ହଉଛନ୍ତି ଜାଣିପାରୁନ, ସବୁ କାହା ଗୋଡ଼ ନଖ ଉପାଡ଼ି ନେଇଗଲେ। ତୁମେ ତ କିଛି କରୁନା ଏ ଭାଇ, ବେକାର କିଛି କରୁନା, ଫୋନଟା। ଦେଖିଲ ଏ ତୁମ। ଜୟ ଜଗନ୍ନାଥ। ନାଇଁ। ଏଠି କାହାକୁ ଦେଖିବ ଏ ବା। ବିକି ଭାଇ ଏନେ ପଳେଇଲେ ନା ଆଗକୁ? ସିପୁ ଭାଇ ହେରିକା ଆସିନାହାନ୍ତି ନା? ବାପୁନ ହେରିକା କିଏ ଏଠି? ମାମା କିଏ ହଉଛନ୍ତି ଦେଖୁଛ ନା? କାଲି ସେଇ ରୁମ ମମି ଭିତରେ ମୁଁ କହିଲି ମରିଯିମି। ଛି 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 ଛି। ନନାଙ୍କୁ ଦେଖୁଛୁ ନା, ଖାଲି ଟଙ୍ଗ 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 ହଉଛନ୍ତି। ଯାଇପାରିବୁ ଏମିତି? ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ତ ମୋର ଫଟୋଟା କିଛି ସରି ବି ଗଲା। ଆଉ ଏଠି ଆମେ ସବୁ ରଥ ଟଣା ଦେଖୁଥିଲେ। ଆଉ ରଥ ତ ଆଗକୁ ପଳେଇଲାଣି, ଆମେ ତ ଦେଖିପାରିବାନି। ଆଉ ଆମେ ଏବେ ପଳେଇବା, ପୁଣି ଗଲେ ପୁଣି ଫ୍ରେଶ୍ ହେଇତେ ପଡ଼ିବ। ତ ଟ୍ୟୁସନ୍ କରିବା ପାଇଁ ଯାଇପାରିବିନି। ତ ଭାଇ କହିକି ଆମେ ପଳେଇ ଆସିଲେ। ଡାଡ଼ି ବି ଆସିଗଲେଣି, କିନ୍ତୁ ମୁଁ ଶାଢ଼ୀ ପିନ୍ଧିକି ବୁଲି ବି ପାରିନି। ତ ଏ ଭିଡ଼ିଓ ଏତିକି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।